ମୁଁ ଜଣେ ପୋଲିସ, ପୂର୍ବତନ ପୋଲିସ କର୍ମଚାରୀ, ଗୋଟେ ୟୁନିୟନରେ ଲିଡ୍ କରୁଥିଲି। କିଛି ଲୋକ ପୋଲିସ ବିଭାଗକୁ ବହୁତ ନିନ୍ଦା କରୁଛନ୍ତି। ବର୍ତ୍ତମାନ ସ୍ୱର୍ଗୀୟ ନବ ଦାସଙ୍କ ଇସ୍ୟୁରେ ସିକ୍ୟୁରିଟି ଉପରେ ପୋଲିସ ବିଭାଗକୁ ବହୁତ ନିନ୍ଦା କରୁଛନ୍ତି। ମୁଁ ବାସ୍ତବ କ୍ଷେତ୍ରରେ ଅସହାୟ, ଅସହାୟ। ମୁଁ କହିବାକୁ ଦଳ ବଳ ଉର୍ଦ୍ଧ୍ୱରେ ରହି କହିବାକୁ ଚାହେଁ, ଜଣେ ପୋଲିସ, ପୂର୍ବତନ ପୋଲିସ କର୍ମଚାରୀ ହିସାବରେ ମୁଁ ନକ୍ସଲ ଡ୍ୟୁଟି କରିଥିଲି, ବହୁବାର ନକ୍ସଲ ଡ୍ୟୁଟି କରିଛି। ବହୁ ଶହ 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 ପୋଲିସ କର୍ମଚାରୀ କି ନକ୍ସଲ ମାନେ ମାରିଛନ୍ତି। ମାଲକାନଗିରି ଜିଲ୍ଲାରେ ଜଣେ ଆର୍ଆଇଠୁ ଆରମ୍ଭ କରି, କନଷ୍ଟେବଳଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ଗାଡ଼ି ଉଡ଼ିଗଲା, ଉଡ଼ିଗଲା ଗାଡ଼ି, ମରିଗଲେ। ନାରାୟଣପାଟଣା ଲୋକ ମରିଗଲେ, ମରିଗଲେ ଲୋକ ପଟାଙ୍ଗୀରେ। ପୋଲିସ ବିଭାଗର ହେଡକ୍ୱାର୍ଟରରେ ଗୁଳି ନେଇକିରି ଲୋକ, ଆମ ସିପାହୀମାନେ ମରିଗଲେ, ଶହୀଦ ହେଇଗଲେ, ସମସ୍ତେ ଶହୀଦ ହେଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ନକ୍ସଲକୁ ଯଦି କିଏ ଦମନ କରିଛି, ସେ ହେଉଛି ପୋଲିସ ବିଭାଗ। ପୋଲିସ ବିଭାଗ ଜଣେ ଯିଏ ନବ ଦାସଙ୍କୁ ଫାୟାର କରିଛି, ତାଙ୍କୁ ଫାଶୀ ହେବା ଦରକାର, ତାଙ୍କୁ ଫାଶୀ ହେବା ଦରକାର। ଏବଂ ତାହିଁରେ ଯେଉଁମାନେ ତଦନ୍ତ ଚାଲିଛି, ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବି ଫାଶୀ ହେବା ଦରକାର। କିନ୍ତୁ ପୋଲିସ ବିଭାଗକୁ, ପୋଲିସ ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି। ପୋଲିସ ବିଭାଗର ଅନେକ ସଚ୍ଚୋଟ ଅଫିସର ଅଛନ୍ତି, ଅନେକ ସଚ୍ଚୋଟ ଆଇପିଏସ୍ ଅଛନ୍ତି, ଓପିଏସ୍ ଅଛନ୍ତି, ସିପାହୀ ଅଛନ୍ତି। ଆଜି ଅନେକ ସିପାହୀଙ୍କ ପାଖରେ ଖାଇବାକୁ ନଥାଉଛି, ତଥାପି ସେ ଡ୍ୟୁଟି କରୁଛନ୍ତି। ଦରମା ସରକାର ଦରମା ଦେଉଛନ୍ତି କେତେ? ଭାରତ ଦେଶରେ ଯଦି କୋଉଠେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ସେ ହେଉଛି କନଷ୍ଟେବଳ ମାନଙ୍କର ଭାରତ ଓଡ଼ିଶାରେ। ଏବଂ ସେମାନେ ବି ନକ୍ସଲ ଡ୍ୟୁଟି କରୁଛନ୍ତି, ସେମାନେ ବି ଲ ଆଣ୍ଡ ଡ୍ୟୁଟି କରୁଛନ୍ତି, ସେମାନେ ବି ରାତି ଦିନ ଦଶହରା ଡ୍ୟୁଟି କରୁଛନ୍ତି। ଏଇଠି ଯେଉଁମାନେ ଦଶହରା ଡ୍ୟୁଟି କରୁଛନ୍ତି ଜୟପୁରରେ, ସେମାନେ 24 ଘଣ୍ଟା ଡ୍ୟୁଟି କରିଥାଉଛନ୍ତି। ତାଙ୍କୁ ନିନ୍ଦା କରିବା ପୋଲିସ ବିଭାଗର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋରାଲ ଡାଉନ ହେଉଛି। ଇଏ ଡ୍ରାମା ଯୋଉ କରୁଛନ୍ତି, ଏଇ ଯୋଉ ପିଏସ୍ଓ ଫେରେଇବା, ତାପରେ ପୋଲିସ ବିଭାଗରେ ବିଭିନ୍ନ ବିଭିନ୍ନ କଥା କହିବା, ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୋଲିସ ବିଭାଗର ମୋରାଲ ଡାଉନ କରନ୍ତୁ ନାହିଁ। ପୋଲିସ ବିଭାଗର ମୋରାଲ, ବ୍ୟକ୍ତିଗତ ମୋରାଲ ଡାଉନ କରନ୍ତୁ ନାହିଁ। ପୋଲିସ ବିଭାଗ ଆମକୁ ସୁରକ୍ଷା ଦଉଛି।
जो यूनाइटेड अरब के रूप से प्रसिद्ध है।
ଶୁଣନ୍ତୁ, ଯୋଉଠେ ତଦନ୍ତ ଯୋଉଠେ ଭୁଲ ହବ, ସେଇଠି ବି ଆମେ ଆନ୍ଦୋଳନ କରୁଛୁ। କଂଗ୍ରେସ ଦଳ ହିସାବରେ କହିବି, ମୁଁ ବି ଦାବି କରିଛି, ଜଣେ ଜଷ୍ଟିସ୍, ପ୍ରେଜେଣ୍ଟ ଜଷ୍ଟିସ୍ ଯିଏ ଚାକିରିରେ ଅଛନ୍ତି, ତାଙ୍କୁ ଦିଆଯାଉ, ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରିଛି। କିନ୍ତୁ ଦୁର୍ଭାଗ୍ୟ, ତାଙ୍କୁ ପୋଲିସ ବିଭାଗର ମୋରାଲ ଡାଉନ କରା ନଯାଉ।